ବାପା। ହଁ ବାବୁ।
ବାପା, ମୋତେ 100 ଟଙ୍କା ଦିଅ, ମୁଁ କଲେଜ ଯିବି।
ବାବାରେ, ଆଉ ମୋ ପାଖରେ ତ ଏତେ ପଇସା ବି ନାହିଁ ଆଉ ବଳ ବି ନାହିଁ, ଆଉ ବେଶୀ ପାଠ ପଢ଼ି ପାରିବିନି ମୁଁ।
ବାପା, ତମେ ଦେଖ, ମୁଁ ପାଠ ପଢ଼ିଲେ ବହୁତ ବଡ଼ ମଣିଷ ହେବି, ଆଉ ବଡ଼ ମଣିଷ ହେଲେ ମୁଁ ତୁମକୁ ଏସି ରୁମ୍ରେ ବହୁତ ଖୁସିରେ ରଖିବି ଆଉ ତୁମକୁ ସେତେବେଳେ କାମ କରିବା ପାଇଁ ଦେବିନି।
ହଉ ବାବା, ଏନେ ତୋ ପଇସା ନେ, କଲେଜ ଯା, ଭଲସେ ପାଠ ପଢ଼ିବୁ। ମୁଁ ମୋର ଯାଉଛି କାମକୁ ଆଉ।
ବାପା।
ହଁ ବାବୁ।
କଣ ହେଇଛି, ତମେ ଶୋଇଛ? ଆଜି କଣ ଡ୍ୟୁଟି ଯାଇନ କି?
ହଁ ବାବୁ, ଦେହ ଭଲ ନାହିଁ ତ ଟିକେ।
ଆଚ୍ଛା, କଣ ପେଟ ବଥା ହେଉଛି କି ନା ମୁଣ୍ଡ ବଥା ହେଉଛି?
ହଁ, ଟିକେ ଏମିତି କାଶ ହେଉଛି ଆଉ।
ଆରାମସେ ଏଠି ଶୋଇକି ଯାଅ, ମୁଁ ତମ ପାଇଁ ଔଷଧ ନେଇକି ଆସୁଛି, ହେଲା? ବାପା, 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 ତମ ପାଇଁ ଔଷଧ ଆଣିଛି ବା। ବାପା, ବାପା, ଏ ବାପା, ତମର କଣ ହେଇଛି? ବାପା, ତମର କଣ ହେଇଛି? ମୋ ବାପା, ବାପା, ତମର କଣ ହେଇଛି? ବାପା, ପ୍ଲିଜ ବାପା, କିଛି କୁହ ବାପା।